ବିକ୍ରମଦେବ କଲେଜର ଏକାଡେମୀ ବିଲଡିଂ ଉଦ୍ଘାଟନ। କୋରାପୁଟ ଜିଲ୍ଲା ଜୟପୁରସ୍ଥିତ ବିକ୍ରମଦେବ କଲେଜ ପରିସରରେ ଆଜି ଏକାଡେମୀକ ବିଲଡିଂ ଉଦ୍ଘାଟନ ହୋଇଯାଇଛି। ଏହି ଏକାଡେମୀକ ବିଲଡିଂ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଉଦ୍ଘାଟନ କରିଥିଲେ। ବିଶ୍ୱ ବ୍ୟାଙ୍କ ଟଙ୍କାରେ ଏହି ବିକ୍ରମଦେବ କଲେଜର ଏକାଡେମୀକ ବିଲଡିଂ ତିଆରି ହୋଇଥିବା ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏହି ନୂତନ ଏକାଡେମୀ ବିଲ୍ଡିଂରେ 22ଟି ରୁମ୍ ଥିବାବେଳେ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଟଏଲେଟ୍ ମଧ୍ୟ ସୁବିଧା କରାଯାଇଥିବା ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି। ଏବଂ ଏହି ନୂତନ ଏକାଡେମୀ ବିଲଡିଂ ପରିସରରେ 6ଟି ଡିପାର୍ଟମେଣ୍ଟ କାର୍ଯ୍ୟକାରୀ ହେବା ନେଇ ମଧ୍ୟ ସୂଚନା ମିଳିଛି। ଏହା ସହିତ ପିଜି ମଧ୍ୟ ନୂଆ ଭାବେ ଆରମ୍ଭ ହେଉଥିବା କହିଛନ୍ତି ସ୍ଥାନୀୟ ବିଧାୟକ ତାରାପ୍ରସାଦ ବାହିନୀପତି। ଏବଂ ବିକ୍ରମଦେବ ସ୍ୱୟଂଶାସିତ କଲେଜକୁ ଚଳିତ ବର୍ଷ ଗତ 3 ଫେବୃଆରୀରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ୟୁନିଭର୍ସିଟି ଘୋଷଣା କରିଥିଲେ। ୟୁନିଭର୍ସିଟି ପାଇଁ ମଧ୍ୟ କାର୍ଯ୍ୟ ଆରମ୍ଭ ହୋଇଥିବା ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି ଏବଂ ସେଥିପାଇଁ 72 ଏକର ଜମିର ମଧ୍ୟ ଚିହ୍ନଟ ହୋଇଥିବା ବିଧାୟକ କହିଛନ୍ତି। ଚଳିତ ବର୍ଷଠାରୁ ଏକାଡେମୀ ମଧ୍ୟ ଆରମ୍ଭ କରିବାକୁ ପ୍ରୟାସ କରାଯାଉଛି ବୋଲି କହିଛନ୍ତି ଏବଂ ଖୁବ୍ କମ୍ ଦିନ ମଧ୍ୟରେ ବିକ୍ରମଦେବ କଲେଜର ଅଡିଟୋରିୟମ କାର୍ଯ୍ୟର ଶିଳାନ୍ୟାସ କରାଯିବ ବୋଲି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି। ୟୁନିଭର୍ସିଟି ନିମନ୍ତେ ଏକ 3 ଜଣିଆ ଟିମ୍ କରାଯାଇଛି। ଖୁବ୍ ଶୀଘ୍ର ସେମାନେ ଜୟପୁର ଗସ୍ତରେ ଆସି ପହଞ୍ଚିବା ସହ ଏକ ପ୍ଲାନ୍ ଯୋଗେ କେତେ ଟଙ୍କା ବିନିମୟରେ ନିର୍ମିତ ହେବ ଏବଂ ଏଥିପାଇଁ କ'ଣ ସବୁ ଆବଶ୍ୟକତା ରହିଛି, ତାହା ଆଉ କିଛି ଦିନ ମଧ୍ୟରେ କାର୍ଯ୍ୟକାରୀ ହେବ ବୋଲି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ସୂଚନା ଦେଇଛନ୍ତି।
ଏକାଡେମୀ ବିଲ୍ଡିଂର ଯେଉଁ ବିଡି କଲେଜର ଉଦ୍ଘାଟନ।
ଏକାଡେମୀ ବିଲଡିଂ ଆଜି ଉଦ୍ଘାଟନ ହେଇଛି, ୱାର୍ଲଡ ବ୍ୟାଙ୍କ ପଇସାରେ ହେଇଛି ଏବଂ ଏ ଉଦ୍ଘାଟନରେ 24ଟି 22ଟି ରୁମ୍ ଅଛି, 22ଟି ରୁମ୍ ଅଛି ୱିଥ୍ ଟଏଲେଟ୍ ଅଛି ଏବଂ ଏହା ସହିତ ଏଇଠି 6ଟି ନୂଆ ନୂଆ ଆମ ଡିପାର୍ଟମେଣ୍ଟ ଆସିଲା। ଏଠିକି ଆମେ ପିଜି ଏଠି କ୍ରିଏଟ୍ କରିଛୁ, ନୂଆ ନୂଆ ଗଭର୍ଣ୍ଣମେଣ୍ଟ ପରମିସନ୍ ଆସିଛି ଏବଂ ଏଥର ଜଏନ୍ କରୁଛନ୍ତି। ଯେଉଁ ଯେଉଁ ନୂଆ ନୂଆ ଡିପାର୍ଟମେଣ୍ଟ ପିଜି ଆରମ୍ଭ ହେଲା, 6ଟା ଡିପାର୍ଟମେଣ୍ଟ, ସେ 6ଟା ଡିପାର୍ଟମେଣ୍ଟ ଏଠି କାର୍ଯ୍ୟକାରୀ ହେବ ଏବଂ ଏ ୟୁନିଭର୍ସିଟି ଯେଉଁ ବିକ୍ରମଦେବ ୟୁନିଭର୍ସିଟି ଘୋଷଣା ହେଇଛି, ତାକୁ କାର୍ଯ୍ୟକାରୀ ଆରମ୍ଭ ହେଇଗଲାଣି। ଆମର ଯିଏ ଡକ୍ଟର, ଆମ ଯିଏ ପ୍ରିନ୍ସିପାଲ ଥିଲେ, ଆସନ୍ତୁ ଏଠିକି, ଯିଏ ପ୍ରିନ୍ସିପାଲ ଥିଲେ ତାଙ୍କୁ ଦାୟିତ୍ୱ ଦିଆହେଇଛି, ୟୁନିଭର୍ସିଟିର ଦାୟିତ୍ୱ ତାଙ୍କୁ ଦିଆଯାଇଛି। ସେ ରେଜିଷ୍ଟର ଅଛନ୍ତି ଏବଂ ତାଙ୍କର ତତ୍ତ୍ୱାବଧାନରେ ଆମେ ବର୍ତ୍ତମାନ 72 ଏକର ଜମି ଚିହ୍ନଟ କରାଯାଇଛି। ରାଜ୍ୟର ତିନି ଜଣ ନେଇ ଗୋଟେ ଟିମ୍ କରାଯାଇଛି। ଖରଖରା ହେଉଛନ୍ତି ଆମର ଯିଏ ସବ୍ କଲେକ୍ଟର ଥିଲେ, ଯିଏ ହାୟର ଏଜୁକେସନ୍ ଆଡ଼ିସନାଲ୍ ସେକ୍ରେଟାରୀ, ସେ ଟିମ୍ର ସୋସିଆଲ ସେକ୍ରେଟାରୀ ଅଛନ୍ତି। ସିଏ ଖୁବ୍ କମ୍ ଦିନ ଭିତରେ ଏଠିକି ଆସିବେ ଏବଂ ଖୁବ୍ କମ୍ ଦିନ ଭିତରେ ଆସିଲା ପରେ ଆକୁ ଆମର କାର୍ଯ୍ୟକାରୀ ଗୋଟେ ପ୍ଲାନ୍ ତିଆରି ହେଉଛି ଯେ ୟୁନିଭର୍ସିଟି ପାଇଁ କେତେ ଟଙ୍କା ଆବଶ୍ୟକ, କ'ଣ କ'ଣ ହେବ। ସେଇଠି ଆମେ ପ୍ରୋଭିଜନ୍ ରଖିଛୁ ସେ 72 ଏକରରେ, ପ୍ଲସ୍ ଆମେ କୋଲାବରେ କିଛି ଲ୍ୟାଣ୍ଡ, କୋଲାବରେ କିଛି ଘର ନେବୁ, ତାକୁ ଇମିଡ଼ିଏଟଲି ଆରମ୍ଭ କରିବୁ। ଆମର ଏକାଡେମୀ ଏ ବର୍ଷଠୁ ଆରମ୍ଭ କରିବା ପାଇଁ ଆମେ ପ୍ରୟାସ କରୁଛୁ। ୟୁନିଭର୍ସିଟିର ଏକାଡେମୀ ଏ ବର୍ଷଠୁ ଆରମ୍ଭ କରିବା ପାଇଁ ପ୍ରୟାସ କରୁଛୁ ଏବଂ କିଛି ଟଙ୍କା ବି ବଜେଟରେ ରଖୁଛୁ, ଯାହାଦ୍ୱାରା କି ଆମର ଫାର୍ଷ୍ଟ ଫେଜ୍ରେ କିଛି ଇନିସିଆଲରେ land development, boundary wall, water, electrification, ତାକୁ ଆମେ ଆଖି ଆଗରେ ରଖିକିରି କାମ କରୁଛୁ।
ଏଇ 72 ଏକର।
ହଁ, ଏ ଯେଉଁ କମିଟି ଆସିକି ଚିହ୍ନଟ କରିକି ଜାଗା ଚିହ୍ନଟ ହେଇସାରିଲା ପରେ ଫାଇନାଲି OSD ଆସୁଛନ୍ତି। ଜଣେ OSDକି ଏଇଠି ନିଯୁକ୍ତି ଦିଆହେଉଛି, ଜଣେ OAS officer, senior OAS officer, ଏବଂ ତାଙ୍କର ବି ନିଯୁକ୍ତି ଖୁବ୍ କମ୍ ଦିନ ଭିତରେ OSDଙ୍କର ହେଉଛି। ୟା ଭିତରେ ଆମେ ନିଯୁକ୍ତି କ୍ଷେତ୍ରରେ ଆମେ ଏଠି ରଖିପାରିବା, ଆମର ରେଜିଷ୍ଟ୍ରଙ୍କ ଅଣ୍ଡରରେ ଅଛି ରେଜିଷ୍ଟ୍ରେସନ୍, ମାନେ ଆପଏଣ୍ଟମେଣ୍ଟ ଅଛି। ଆମେ ରିଟାୟାର୍ଡ ଲୋକଙ୍କୁ ବି ନେଇପାରିବୁ, ରିଟାୟାର୍ଡ ଲୋକଙ୍କୁ କିଛି ନେବୁ, ଯାହାକି ଲ୍ୟାଣ୍ଡ ଉପରେ ଯାହାର ଜ୍ଞାନ ଥିବ ଏବଂ ବିଲ୍ଡିଂ ଫିଲ୍ଡିଂ ତାକୁ ପ୍ଲାନ୍ ପ୍ରୋଗ୍ରାମ ବନାଇବା ପାଇଁ ଯେଉଁମାନଙ୍କର ଅଭିଜ୍ଞ ଲୋକଙ୍କୁ ନିଆଯିବ। ସେଇଟା ନିଜେ ଆମର ଇଏ ବୁଝିବେ ଆମର hall
Principal sir, registrar sir.
principal sir, Registrar sir ବୁଝିବେ। ମୁଁ ସମସ୍ତଙ୍କୁ ପୁନର୍ବାର ଧନ୍ୟବାଦ ଦେଉଛି ଯେ ନିଶ୍ଚିତ ସେ କମିଟିରେ ମୁଁ ଅଛି, ହାୟର ଏଜୁକେସନ୍ କମିଟିରେ ମୁଁ ଅଛି। ଯେହେତୁ ମୁଁ କମିଟିରେ ଅଛି, କୌଣସି ପ୍ରକାର ଅସୁବିଧା ହେବନି ବୋଲି ଆଶା ରଖିଛି। ଭାବୁଛି ମୋର ଏ ପିରିୟଡ଼ରେ କିଛି କିଛି କାମ ଆରମ୍ଭ କରିଦେଇଥିବି ଏବଂ ଖୁବ୍ କମ୍ ଦିନ ଭିତରେ ଆମର ଯେଉଁ ଅଡ଼ିଟୋରିୟମ୍ ରୁମ୍ ଏଇଠି ହେବ, ତାକୁ ଶିଳାନ୍ୟାସ କରାଯିବ ଏବଂ ତାକୁ ବି କାର୍ଯ୍ୟକାରୀ କରାଯିବ।
ଜୟପୁରରୁ ସୁଭାଶିଷ ନାୟକଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।